ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଇନ୍ଦ୍ରଜିତ। ଆଜି ହେଉଛି ସେପ୍ଟେମ୍ବର 1 ତାରିଖ। ଦିନଟା ଭଲରେ ଅଛି, କାହିଁକିନା ଆଜି ହେଉଛି ଗଣେଶ ବିସର୍ଜନ 2020ରେ। ତ ମୁଁ ଭାବିଛି ଆଜି ଦିନଟା ଭଲ ଅଛି, କାହିଁକିନା ଗଣେଶ ବିସର୍ଜନ। ସେଥିପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଆଜି। ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ହେଉଛି ଇନ୍ଦ୍ରଜିତ ଅଫିସିଆଲ୍ ଭିଡ଼ିଓ। ତ ମୋ ନିଜର ବ୍ୟକ୍ତିଗତ କିମ୍ବା କୌଣସି ଫେଷ୍ଟିଭାଲ୍, ହାଇଦ୍ରାବାଦରେ କୌଣସି ଫେଷ୍ଟିଭାଲ୍ ରହୁଥିବା ମୁଁ କିଛି ସେୟାର କରିବି, କାହିଁକିନା ମୁଁ ହାଇଦ୍ରାବାଦରେ ରହୁଛି। ଆଜି ହେଉଛି ଗଣେଶ ବିସର୍ଜନ। ଭିଡ଼ିଓ ଦେଖିବା ପାଇଁ ଏଠି ଆମର ପାଖରେ ଗୋଟେ ହାଇଦ୍ରାବାଦ ଫେମସ୍ ଜାଗା ହେଉଛି ହୁସେନ ସାଗର କିମ୍ବା ଟ୍ୟାଙ୍କ ବଣ୍ଡ ମଧ୍ୟ କହନ୍ତି। ସେଇଟା ଆଜି ବନ୍ଦ ଅଛି, କାହିଁକିନା କରୋନା ପାଇଁ ଟିକେ ବନ୍ଦ ଅଛି, ଗଭର୍ଣ୍ଣମେଣ୍ଟ ଏଲାଉ କରିନି। ତ ସେଥିପାଇଁ ଆମେ ଆମ ପାଖ 2-2.5 କିଲୋମିଟର ପର୍ଯ୍ୟନ୍ତ ସେଠି ଗୋଟେ ଲେକ୍ ଅଛି। ସେଠି ପ୍ରାୟ ଘର ଯେଉଁମାନେ ପୂଜା କରୁଥିଲେ, କୁନି କୁନି ଗଣେଶ ମୂର୍ତ୍ତି ନେଇ ସେଠି ବିସର୍ଜନ ହେଉଥିବ ବୋଧେ। କାହିଁକିନା ମୁଁ ଏବେ ଯିବି ସେଠି, ଦେଖିବି ଆପଣମାନଙ୍କୁ ଭିଡ଼ିଓଟା। ଦେଖିବା, ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଯାଉଛି ବର୍ତ୍ତମାନ ସେ ଲେକ୍କୁ ପାଖକୁ, କେମିତି କେତେ ଲୋକମାନେ ଭସଉଥିବେ। ଆଉ ଗୋଟେ କଥା କହିବା ପାଇଁ ମୁଁ ଭୁଲିଗନି, ମୁଁ ଏବେ ପୂଜା କରିକି ଆସିଥିଲି, କାହିଁକିନା ପ୍ରଥମ ଭିଡ଼ିଓ କରିଛି। ପୂଜା ବି କରୁଛି ଡେଲି, ଗାଧେଇ ଆସିକି ମୁଁ ପୂଜା କରେ। ତ ଆଜି କିଛି ଧୂପ ଫୂପ ଦେଖନ୍ତୁ, ଧୂପ ଫୂପ ଠାକୁର ଗୁଡ଼ା, ଫୁଲ ଗୁଡ଼ା, ପୁରୁଣା ଫୁଲ ଗୁଡ଼ା ବାହାରେନି, ତ ସେଥିପାଇଁ ମୁଁ ସେ ଲେକ୍ରେ ଫୋପାଡ଼ିବି। କାହିଁକିନା ଆମ ସେ ରୁମ୍ ପାଖ ଭାଉଜ ଜଣେ ମୋତେ କହିଥିଲେ, ସେ ସଫା କରି କୁଆଡ଼େ ପକାଏନି କଚଡ଼ାରେ, ଅପରିଷ୍କାର ହେଇଥାଏ ଠାକୁରଙ୍କ ଜିନିଷ। ତ ସେଥିପାଇଁ ସେଇ ନଦୀରେ ଫିଙ୍ଗିକି ଆସିବି। ତୁଳସୀ ପତ୍ର ଆସିଲା ବେଳେ ଗୋଟେ ତୁଳସୀ ପତ୍ର ଦେଖନ୍ତୁ, ଦୁଇଟା ଜରିରେ ତୁଳସୀ ପତ୍ର ମାନେ ପୁରୁଣା ହେଇଯାଇଥିଲା, ମାନେ ତାକୁ କୁହନ୍ତି ଯେ ଦେହ ତ୍ୟାଗି ଦେଇଦିଅନ୍ତି, ମାନେ ପତ୍ର ପୁରା ଝଡ଼ି ପଡ଼ିଛି। ତ ତାକୁ ଫିଙ୍ଗିବା ପାଇଁ ମୋତେ କହିଲେ, ତ ତାକୁ ବି ନେଇକି ଆସିଛି। ଦେଖାଯାଉ ସେଠିକି ଯାଉଛି, କ'ଣ କ'ଣ ଦେଖିକି କହିବି ଆପଣମାନଙ୍କୁ। ତ ରହୁଛି ନେକ୍ସଟ ଭିଡ଼ିଓ। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ବଡ଼ ଲେକ୍ଟା। ଦେଖନ୍ତୁ, ବହୁତ ବଡ଼ ଲେକ୍ଟା। ତ ଏଇଥିରେ ଆମର କୌଣସି ଠାକୁରଙ୍କର ଫୁଲ, ଗୋଟେ ଅନୁଷ୍ଠାନ ହେଲେ ଫୁଲ, ତାଙ୍କର ଯେ କାର୍ଯ୍ୟକ୍ରମ ସବୁ ଯେଉଁ ବାହାରିଥାଏ ସେତିକି, ତ ଏଇ ନଦୀରେ ହିଁ ଭସାଯାଏ ସବୁଠି। ତ ଏଠି ଗୋଟେ ଦେଖିପାରୁଥିବେ, ଏଠି ଗୋଟେ ମନ୍ଦିର ଟାଇପ୍ରେ। ତ ୟା ଉପରକୁ ଯାଇକି ସେଇଥିରେ ଯାଇକି ଫୋପାଡ଼ିବା, ଯାଇକି ପାଣିରେ ପଡ଼ିବ। ତ ଏଟା ମୁଁ ଏକା ଅଛି, ଯାହାକି ସେଠି ଯିବାଟା ଉଚିତ ନୁହେଁ, କାହିଁକିନା କିଛି ମାନେ ପିଲା ଗୁଡ଼ା ଅଛନ୍ତି ଯେ ଯିବାଟା ଉଚିତ ନୁହେଁ। ଯାହାକି ମୁଁ ଦୂରରେ ଯାଇକି ଫୋପାଡ଼ି ଦେଇକି ଭସେଇ ଦେଇକି ଆସିଲି। ମୋତେ ଏକା ଅଛି, ଡର ଲାଗୁଛି, ସେଥିପାଇଁ ମୁଁ ଯାଇନି। ତ ଦେଖୁଥିବେ ଆମେ ଏଇଥିରେ ମାନେ କରୋନା ଏମିତିଆ ଡର ଯେ ଏଠି ବି ଲୋକମାନେ ଆସିନାହାନ୍ତି। ମୁଁ ଆଗ ମଣ୍ଡେରେ ବି ଆସିଥିଲି, ଛୁଟି ଥିଲା, ଯାହାକି ଦେଖିବା ପାଇଁ ମୁଁ ଛୁଟି ଦିନେ ଏଇଠି ପଳେଇବା ପାଇଁ, ବୁଲିବା ପାଇଁ ପଳେଇ ଆସେ, ଯାହାକି ଶାନ୍ତି ଲାଗେ ଏଇଠି। ଦେଖନ୍ତୁ, ଏଠି ବି କେହି ନାହାନ୍ତି ବସିବା ପାଇଁ, ଜଣେ ଦୁଇ ଜଣ ଯାହା ଠାକୁର ମୂର୍ତ୍ତି ପଡ଼ିଛି, ଭସେଇ ଦେଇକି ପଳେଇଛନ୍ତି ହତ। ଦେଖନ୍ତୁ, କେହି ନାହିଁ। ଏଇଟା ହେଉଛି ଆମର ଲେକ୍ କୁହନ୍ତି କି ନଦୀ ବି କହିଲେ ଚଳେ। ଦେଖନ୍ତୁ କେତେ ବଡ଼ ନଦୀ, ବହୁତ ବଡ଼ ନଦୀ। ଏପଟ ସବୁ ବିଲ୍ଡିଂ ଅଛି ଦେଖନ୍ତୁ।
ଦେଖନ୍ତୁ ତ, ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ। ଗଣେଶ ପୂଜାର ବି ଗୋଟେ କିଛି ଭାବିଥିଲି ଯେ ଗୋଟେ ମୂର୍ତ୍ତି ବସେଇବି, ତ କିଛି ତ ନାହିଁ। ଆପଣଙ୍କୁ ମାନେ ଭାବିଥିଲି ଦେଖେଇବା ପାଇଁ, ତ କିଛି ତ କି ଜାଣି ଉପରେ ଏରୋପ୍ଲେନ୍ ବି ଯାଉଛି, ସାଉଣ୍ଡ ଆସୁଛି। ତ ଦେଖିପାରୁଥିବେ, ଏହା ହେଉଛି ମୋ ଭିଡ଼ିଓର ପ୍ରଥମେ ଥିଲା YouTube channel Indrajit official video. ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ ଭଲ ଲାଗିଲେ ସେୟାର, କମେଣ୍ଟ ଆଣ୍ଡ ଲାଇକ୍ କରିବେ। ରହୁଛି, ବାଏ ବାଏ। ନେକ୍ସଟ ଭିଡ଼ିଓକୁ ଆପଣଙ୍କ ସହିତ ଭଲ ଚେଷ୍ଟା କରିମି, ଭଲ ଆପଣଙ୍କ ମନ ପସନ୍ଦର ଦେଖିବା ପାଇଁ। ତ ୟାକୁ କିଛି ଲାଇକ୍ କରିବେ କି ଫଲୋ କରିବେ, ମୋ ଚ୍ୟାନେଲକୁ ଫଲୋ କରିବେ, ଇନ୍ଦ୍ରଜିତ ଅଫିସିଆଲ ଭିଡ଼ିଓକୁ। ଠିକ୍ ଅଛି, ରହୁଛି, ବାଏ ବାଏ।